Do, does, did. ହଁ, ଫର୍ଷ୍ଟ ଟାଇମ୍ ପାଇଁ କହୁନି, ଆପଣମାନେ ଏଇଟା ବହୁତ ଥର ଶୁଣିଥିବେ, ଏଇଲା ଶୁଣୁଛନ୍ତି, ଆଗକୁ ଶୁଣିବେ। ବଟ୍ ସବୁବେଳେ ଖାଲି ଶୁଣିଦେଲେ ତ ହେବନି। କେଉଁଠି ଏଇଟା ବ୍ୟବହାର କରୁଛୁ, କେଉଁ ସିଚୁଏସନ୍ରେ ବ୍ୟବହାର ହେଉଛି, କେଉଁ କଣ୍ଡିସନ୍ରେ ବ୍ୟବହାର ହେଉଛି, ହଁ, ଟିକେ ଲାଷ୍ଟ ଯାଏ ଦେଖିଲେ ବୁଝିପାରିବେ, ମଝିରୁ ରଖିବେନି। Because see guys, these are the videos learning. ନିଶ୍ଚିତ ମୁଁ ଆପଣଙ୍କ ପାଖରେ ଡ୍ୟାନ୍ସ କରିବିନି କି ଗୀତ ଶୁଣେଇବିନି କି ଆପଣ ଲାଷ୍ଟ ଯାଏ ଶୁଣିବେ। ବଟ୍ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଟିକେ ଆଣନ୍ତୁ, ଦେଖନ୍ତୁ, ମଜା ଆସିବ ୟାର ନିଶ୍ଚିତ। ମାନେ ଯାହା କହନ୍ତିନି କି କିଛି ପତ୍ର ପିତା ଲାଗେ, କିନ୍ତୁ ଜବରଦସ୍ତି ଟିକେ ଖାଇବାକୁ ପଡ଼େ। ଦେହ ଖରାପ ହେଲେ ହିଁ ମନେ ପଡ଼େ ଡକ୍ଟର କଥା, କିନ୍ତୁ ତା ପୂର୍ବରୁ ଡକ୍ଟର ବହୁତ ବାର କହିଛନ୍ତି ସକାଳୁ ଉଠିବା ଦରକାର କି ମାନେ ଭେଜିଟେରିଆନ୍ ଚିଜ୍ ଖାଇବା ଦରକାର, ଏସବୁ ଜିନିଷ କରିବା ଦରକାର। ବହୁତ ଜିନିଷ ଭଲ ଲାଗେନି, ଆମେ କରିବା ଆବଶ୍ୟକ, କାରଣ ସେଇଟା ହିଁ ଆପଣଙ୍କ ଲାଇଫ୍ରେ ପ୍ରସ୍ପରିଟି ଆଣିଥାଏ। ପାଇବାକୁ ହେଲେ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ତ ଟିକେ କଷ୍ଟ କରି ଭିଡ଼ିଓଟା ଲାଷ୍ଟ ଯାଏ ଦେଖିଦିଅନ୍ତୁ। ଆଚ୍ଛା, ଦେଖିବା ଗାଇସ୍, ଡୁଟା ଆମେ ଜାଣିଛୁ କେଉଁ ଜାଗାରେ ବ୍ୟବହାର କରାଯାଏ, ଆପଣମାନେ ଜାଣିଥିବେ, ଟିକେ ରିଭିଜନ୍ କରିଦେଉଛି, ଜାଣିନାହାନ୍ତି ଯଦି ଜାଣିଯିବେ। I, we, you, ଦେ, ଏଇ ଚାରିଟା ଶୁଣିଥିବେ। ଆମମାନଙ୍କ ପାଖରେ ଆମେ ଡୁ ବସଉ, ହି, ସି ଆଉ ନା କି ଇଟ୍ ବସେଇ ପାରିବେ ଯେପରି, ଏଇସବୁ ଜାଗାରେ ଆମେ ଡଜ୍ ବସଉ। ଡୁ ଡଜ୍ଟା ଜାଣିପାରିଲେ, ଡିଡ୍ଟା ତ ଆମେ ଟିକେ କନସେପ୍ଟ ଏକ୍ସପ୍ଲେନ୍ କରିବା। That means ମୁଁ ଯଦି କହୁଛି ମୁଁ ମାର୍କେଟ ଯାଏ ନା, I go to market, present ସିଚୁଏସନ୍ରେ। ମୁଁ ଯଦି କହିଲି କି ମାର୍କେଟ ଯାଏ ନାହିଁ, ନେଗେଟିଭ୍ ସିଚୁଏସନ୍ଟା କହିଲେ I don't go to market. ଆଚ୍ଛା, ମୁଁ ଆପଣଙ୍କୁ ପଚାରିଲି ଆପଣ ମାର୍କେଟ ଯାଆନ୍ତି କି? Do you go to market? ବୁଝିହେଉଛି? ମୁଁ କହିଲି ସେମାନେ କ୍ରିକେଟ ଖେଳନ୍ତି ନା they play cricket. ହଁ, ସେମାନେ କ୍ରିକେଟ ଖେଳନ୍ତି ନାହିଁ ନା they don't play cricket. ହଁ, ସେମାନେ କ୍ରିକେଟ ଖେଳନ୍ତି କି? Do they play cricket? ଆମେମାନେ ମୁଭି ଦେଖୁ, ମାନେ ଆମେମାନେ ଇଂଲିଶ ପଢ଼ଉ, we teach English. ଆମେମାନେ ଇଂଲିଶ ପଢ଼ଉନି, ଆମେମାନେ ହିଷ୍ଟ୍ରି ପଢ଼ଉନି, we don't teach history, we don't teach English. ଆପଣମାନେ ଇଂରାଜୀ ପଢ଼ାନ୍ତି କି? Do you teach English? ତ ଏଇଟା କ'ଣ ଲାଗେ ମାନେ ଆମେ ଯେତେବେଳେ ପଜିଟିଭ୍ ସିଚୁଏସନ୍ କରୁଛୁ ତା ଦେହରେ ତ କିଛି ନାହିଁ, ଯେତେବେଳେ ନେଗେଟିଭ୍ ଆଉ ଇଣ୍ଟ୍ରୋଗେଟିଭ୍ କହିଦେଉଛୁ ସେତେବେଳେ ଆମର ଡୁର ବ୍ୟବହାରଟା ଆସିଯାଉଛି। ଆଚ୍ଛା, ଡଜ୍ କେଉଁଠି ବସିବା? ମୁଁ କହିଲି ସେ କ୍ରିକେଟ ଖେଳେ କି, ସେ ହକି ଖେଳେ ନା he plays hockey. ସେ ହକି ଖେଳେ ନାହିଁ ନା he doesn't play hockey. ଏଟା ସେଠି ଟିକେ ଭୁଲ କହିଲେ ଆପଣମାନେ, କିଛି ମେନସନ୍ କଲେନି। ସେ ହକି ଖେଳେ, he plays hockey. ଆପଣମାନେ ହି ପ୍ଲେ ହକି କହିଲେ, ଆପଣମାନେ ହଁ ମାରି ଦେଉଛନ୍ତି। ମୋ ଉପରେ ଟ୍ରଷ୍ଟ କରିବେ ନାହିଁ, କେତେବେଳେ କେତେବେଳେ ଚୌକା ଦେଇଦେବି ଆପଣଙ୍କୁ, ଚମକା ଦେଇଦେବି। ହଁ, ଆଚ୍ଛା ଶୁଣନ୍ତୁ, ସେ ଭାତ ରାନ୍ଧେ ନା she cooks rice. ସେ ଭାତ ରାନ୍ଧେ ନାହିଁ, she doesn't cook rice. ଜାଣିପାରିଲେ? ଆଚ୍ଛା, ମୁଁ ଯେତେବେଳେ କହୁଛି ସେ କାର୍ ଚଲାଏ କି, does he drive car? That ମାନେ ନେଗେଟିଭ୍ରେ ହେଲା ବେଳକୁ ଆଉ ଯେତେବେଳେ ଇଣ୍ଟ୍ରୋଗେଟିଭ୍ରେ ହେଲା ବେଳକୁ ଆମର ଡଜ୍ ଆସିଗଲା। ମୁଁ ଯଦି କହିଲି ସୌମ୍ୟ ହକି ଖେଳେ, Soumya plays hockey. Soumya chess ଖେଳେ, Soumya plays chess. Soumya chess ଖେଳେ ନାହିଁ, Soumya doesn't play chess. ଆଚ୍ଛା, ସୌମ୍ୟ ଚେସ୍ ଖେଳେ କି? Does Soumya play chess? ମାନେ ବୁଝିପାରୁଛନ୍ତି ତ? ମାନେ ଯେତେବେଳେ ଆମର ନେଗେଟିଭ୍ ହେଉଛି କିମ୍ବା ଇଣ୍ଟ୍ରୋଗେଟିଭ୍ ସିଚୁଏସନ୍ ଆସୁଛି, ସେଇ ଜାଗାରେ ଆମେ ଡଜ୍ ବ୍ୟବହାର କରୁଛୁ ହି, ସି ଆଉ ନେମ୍ ଜାଗାରେ। ଆଉ କେଉଁଠି ଆମେ ଡୁ ବ୍ୟବହାର କରୁଛୁ କିମ୍ବା ଡଜ୍ ବ୍ୟବହାର କରୁଛୁ? ଆଚ୍ଛା ଦେଖନ୍ତୁ, ଡୁର ୟୁସେଜ୍ କିନ୍ତୁ ବହୁତ ଅଛି। ଯଦି ମୁଁ କହୁଛି, ମୁଁ did start କରିନି, ଡୁଟା କରିଦେଉଛି ପ୍ରଥମେ। ଆଚ୍ଛା, ମୁଁ ଯଦି କହୁଛି କିଛି WH question ନେବା, ଇଣ୍ଟ୍ରୋଗେଟିଭ୍ରେ ଖାଲି ଜେନେରାଲି ଆମେ କରିଦେଇଥିଲେ, ଏବେ WH question କରିବା। ଯେମିତି ମୁଁ କହିଲି ଆପଣ କ'ଣ କରନ୍ତି ନା what do you do? ଆଚ୍ଛା, ଆପଣ କୁଆଡ଼େ ଯାଆନ୍ତି? Where do you go? ଆପଣ କେମିତି ଅଫିସ୍ ଯାଆନ୍ତି? How do you go to office? WH question ଆଉ HW question. ଆଚ୍ଛା, କାହିଁକି ଆପଣ ଚିକେନ୍ ଖାଆନ୍ତି? Why do you eat chicken?
ଜାଣିପାରୁଛନ୍ତି? ମାନେ ମୁଁ ଯେତେବେଳେ WH କିମ୍ବା HW question କରିଦେଉଛି, ସେ ଜାଗାରେ ମଧ୍ୟ ଆପଣଙ୍କର ଡୁ ଆସିଗଲା। ଆଚ୍ଛା, ଡଜ୍ ବସେଇ ପାରିବା? କାହିଁ ନୁହଁ ସାର୍। ସେମାନେ କାହିଁକି, ସେ କାହିଁ, ସେ କେମିତି ଅଫିସ୍ ଯାଏ? How does he go to office? Rajesh କେମିତି କଲେଜ ଯାଏ? How does Rajesh go to college? ଆଚ୍ଛା, ସେ କାହିଁକି କଲେଜ ଯାଏ? Why does he go to college? ଆଚ୍ଛା, ସେ କେଉଁଠି, କୁଆଡ଼େ ଯାଏ? Where does he go? କେତେବେଳେ ସିଏ ଘରକୁ ଯାଏ? When does he go home? When does he go home? ଜାଣିପାରୁଛନ୍ତି? ତା ମାନେ ଆମର ଯେତେବେଳେ ଆମେ WH question ବସାଉଛୁ, ସବଜେକ୍ଟ ଆମେ ୟୁ ଲଗେଇଲା ବେଳକୁ ଡୁ ଆସିଯାଉଛି, ବଟ୍ ସବଜେକ୍ଟ ଯେତେବେଳେ ହି କିମ୍ବା ସି କିମ୍ବା କୌଣସି ନାଁ ଲଗାଉଛୁ, ସେ ଜାଗାରେ ଆମେ ଡଜ୍ ବ୍ୟବହାର କରୁଛୁ। ଆଚ୍ଛା, ଆପଣମାନେ ତ ଡୁ ଡଜ୍ର ଆପ୍ଲିକେସନଟା ବୁଝିଗଲେ। ଏବେ ଆମେ ଯିବା, ସାର୍ did କେଉଁଠି ବସେଇବା? ନା ଆଉ ଗୋଟେ ଅଛି, ଖାଲି ତ ପଳାଉଛୁ ନା, ଆଗକୁ did ପଳେଇବି। ଆଉ ଦେଖନ୍ତୁ, ଆଉ ଗୋଟେ ଜାଗା ଡୁ। ମୁଁ ଯଦି କହିବି ମୁଁ ଏଇଲା ଏକ୍ସରସାଇଜ୍ କରୁଛି, I am doing exercise. ମୁଁ ଏଇଲା ମ୍ୟାଥ୍ ସଲ୍ଭ କରୁଛି, I am doing maths. I am doing maths. ଆରେ, I am doing a wonderful job, ମୁଁ ଗୋଟେ ବଢ଼ିଆ ଜବ୍ କରୁଛି। I am doing a work here. I am doing a work here. I am doing a work. ବୁଝିପାରୁଛି? ମାନେ ୱାର୍କ ଏଠି ନାଉନ୍ ହେଇଗଲା, ଡୁଇଂ ଏଠି ଭର୍ବ ହେଇଗଲା। I am doing a work and I am doing a job. I am doing, for example, ମୁଁ କହିପାରିବି ମଧ୍ୟ, I am doing a important task. He is doing a important task. ଜାଣିପାରିଲେ ତ? ମାନେ କିଛି କାମ କରିବା ପାଇଁ ମଧ୍ୟ ଡୁ କିମ୍ବା ଡୁଇଂ ଆମେ ବସେଇ ଯାଉଛୁ। ମାନେ ମୁଁ ଏଇଲା କ୍ରିକେଟ, ମାନେ ଯେମିତି ଆମେ ମାନେ ଘର ସଫା କରୁଛୁ, we are doing cleaning work. ଆମେ ଏଇଲା ସଫା କାମ କରୁଛୁ, we are doing. କରିବା ଅର୍ଥରେ ମଧ୍ୟ ଆପଣ ଡୁଇଂ ବସେଇ ପାରୁଛନ୍ତି। ତାମାନେ ଏଇଟା ଆପଣଙ୍କର ଡୁ ଆଉ ଡଜ୍ର ଆମେ ଏକ୍ସପ୍ଲେନେସନ୍ କଲେ। ଏବେ ଆମେ did କେଉଁଠି ବସେଇବା? ନିଶ୍ଚିତ ଆପଣମାନେ ଶୁଣୁଥିବେ, did କେଉଁଠି ବସିବା। Did ଏତିକି ଅନୁଭବ କରିଥିବେ, ଡୁ ଆଣ୍ଡ ଡଜ୍ର ପାଷ୍ଟ ଫର୍ମଟା ହେଉଛି did. That means whenever you talking about any past tense, ଆରେ ମୁଁ ପାଣି ପିଇଲି, I drank water. ମୁଁ ପାଣି ପିଇଲି ନାହିଁ, I didn't drink water. Do ଆଉ ଡଜ୍ର ପାଷ୍ଟ ସେନ୍ସଟା ହେଉଛି, ପାଷ୍ଟ ଫର୍ମଟା ହେଉଛି did. ତାମାନେ ମୁଁ କହିଲି ସେ କାର୍ ଚଲେଇଲା, he drove the car. ସେ କାର୍ ଚଲେଇଲା ନାହିଁ, he didn't drive the car. ସେ କାର୍ ଚଲେଇଲା, he drove the car. ସେ କାର୍ ଚଲେଇଲା ନାହିଁ, he didn't drive the car. ଜାଣିପାରିଲେ? ମୁଁ ଯଦି କହିଲି ରାଜେଶ ଘରକୁ ଗଲା, Rajesh went home. Rajesh ଘରକୁ ଗଲାନି, Rajesh didn't go home. ମୁଁ କାର୍ କିଣିଲି, I bought a car. ମୁଁ କାର୍ କିଣିଲି ନାହିଁ, I didn't buy a car. ଜାଣିପାରିଲେ? ମାନେ ଆମର ବାଇ କେଉଁଠି ବସୁଛି, ବଟ୍ କେଉଁଠି ବସୁଛି, ତା ଡିଫରେନ୍ସିଏସନ୍ଟା ବୁଝିପାରୁଛନ୍ତି? ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା। ଆପଣ ଯେତେ ଅବଜର୍ଭ କରିବେ, ଯେତେ ତାକୁ ଅଣ୍ଡରଷ୍ଟାଣ୍ଡ କରିବାକୁ ଚେଷ୍ଟା କରିବେ, ବୁଝିଦେବେ। ଆଉ କେଉଁଠି ଆମର did ବସୁଛି? ଆଚ୍ଛା, ଯେମିତି ମୁଁ କହେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟାସ୍କ କଲି, I did a important task. ମୁଁ ଘର ସଫା କଲି, I clean the home. ମୁଁ ଗୋଟେ ନୂଆ ଜବ୍ ହାତକୁ ନେଲି, I took a important job. ସେ ଜାଗାରେ ମୁଁ ଯଦି ଗୋଟେ ଇମ୍ପୋର୍ଟାଣ୍ଟ ଜବ୍ କଲି, I did a important job. ମୁଁ ଗୋଟେ ପେଣ୍ଟିଂ କଲି, I did the painting. ମୁଁ ମ୍ୟାଥ୍ ସଲ୍ଭ କଲି, I did the maths. ମୁଁ ଭିଡ଼ିଓ ରେକର୍ଡ଼ିଂ କଲି, I recorded the video. ସେଠି ଆଉ did recording ହେବନି। ଯେତେବେଳେ ମାନେ କଲି ଅର୍ଥରେ କାମ କଲି, ମୁଁ ଏଠି ଗୋଟେ କାମ କଲି, I did the work. ମାନେ ସେଠି ତ ଡୁଇଂ କରୁଥିଲେ, ଏଠି did. ମୁଁ ଏକ୍ସରସାଇଜ୍ କଲି, I did exercise. ଜାଣିପାରୁଛନ୍ତି? ମାନେ ଯେଉଁ ଡୁଇଂ ହେଉନଥିଲା, ସେଠି ପାଷ୍ଟ ଫର୍ମକୁ did ହେଇଗଲା। ଜାଣିପାରିଲେ? ଏଇଟା ସିମ୍ପଲ୍ ପାଷ୍ଟ ସେନ୍ସରେ ଆମେ ଜେନେରାଲି did ବ୍ୟବହାର କରୁଛୁ। ତ ଆପଣମାନେ ବୁଝିପାରିଲେ, ଡୁର ମେନ୍ ୟୁସେଜ୍ ହେଲା ପଜିଟିଭ୍, ଆଉ ପଜିଟିଭ୍ରେ ବସୁନି ଆମର ଜେନେରାଲି, ଆମର ଇଣ୍ଟ୍ରୋଗେଟିଭ୍ ଆଉ ନେଗେଟିଭ୍ ଫର୍ମରେ ବସିଲା। ବଟ୍ ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ୍ ନେଗେଟିଭ୍ ଫର୍ମ ହେଲା, but whenever I talking about the second form, that is called as WH or HW form, ସେ ଜାଗାରେ ମଧ୍ୟ ଆମେ କ'ଣ ବ୍ୟବହାର କରୁଛୁ ନା ସାର୍ do and does ବ୍ୟବହାର କରୁଛୁ। ଆଉ did ଆମର ପାଷ୍ଟ ଫର୍ମରେ ବ୍ୟବହାର କରାଯାଉଛି। ସମସ୍ତେ କନଫ୍ୟୁଜନ୍, ସାର୍ ପାଷ୍ଟ ଫର୍ମରେ କ'ଣ ବ୍ୟବହାର କରାହେଲା? ହଁ, ପାଷ୍ଟ ଫର୍ମରେ ବ୍ୟବହାର କରାଯାଇପାରିବ, ପ୍ରୋବ୍ଲେମ୍ କ'ଣ ଅଛି? So with this, guys, I like to conclude the video. I hope ଆପଣମାନେ ଧରିପାରିଲେ do, did, does ଭିତରେ ଡିଫରେନ୍ସିଏସନ୍ଟା କ'ଣ ଅଛି, କେଉଁଠି ବ୍ୟବହାର କରାହେଉଛି। ସ୍ମାଇଲ୍ ଟିକେ କରିଦିଅନ୍ତୁ and don't forget to subscribe, share our videos. If you like the video, please subscribe our channel and don't forget to click the bell icon so that you'll get notification for the